ସୁକିନ୍ଦା ବ୍ଲକ ଅନ୍ତର୍ଗତ ମନତିର ଗ୍ରାମ ପଞ୍ଚାୟତରେ ଅମନୁସିକ ଘଟଣା ଘଟିଛି। ପଞ୍ଚାୟତ ଇଲେକ୍ସନକୁ ନେଇ ଯଖପୁର ପୋଲିସ ଷ୍ଟେସନରେ ଦୁଇ ଦଳ ମଧ୍ୟରେ ଗଣ୍ଡଗୋଳରେ କେସ୍ ଦାୟର କରିଛନ୍ତି। ପ୍ରଥମ ପକ୍ଷ ମୁଣ୍ଡ ଫାଟି ଯାଇଥିଲା। ସେ କହିବା ଅନୁଯାୟୀ, ତାଙ୍କ ଘର ଭିତରେ ମୋତେ ଗାଳି ଦେଇ ପଶିଯିବାରୁ ଆଉ ମୋ ମା ଆଉ ମୋ ଘର ପରିବାରକୁ ମାଡ଼ ମାରିବାରୁ ମୁଁ ଯେବେ ଅବରୋଧ କଲି, ମୋ ମୁଣ୍ଡ ମାରି ଫଟେଇ ଦେଲେ। ଦ୍ୱିତୀୟ ପକ୍ଷ ଆସି ଥାନା ଘେରାଉ କରିଥିଲେ। ତାଙ୍କ କହିବା ମୁତାବକ ସେ ଖଣ୍ଡା ଧରି ଆମକୁ ଆକ୍ରମଣ କରିଛି। ଆମକୁ ସୁରକ୍ଷା ଦିଅନ୍ତୁ, ପ୍ରଶାସନକୁ ଦୟା ଭିକ୍ଷା କରୁଛନ୍ତି। ରମେଶ ଚନ୍ଦ୍ର ନାଥଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ହେଉଛି ଆଜ୍ଞା କେଳୁଚରଣ ସିଂ। ଆମ ଘର ସେଇ ପାଖରେ।
ପାଖରେ ମାନେ କୋଉଠି?
ସେଇ ପୁରା ଲାଗିଛି ଆଉ ଜାଣିଚିରା।
ଆଜ୍ଞା, ତ ଏଇ ଥାନାକୁ ଆଜି ଆସିବାର କାରଣ କ'ଣ?
ସାର୍, ସେ ମୁଁ ଘର ପାଖରେ ଖାଇକି 2ଟା ବେଳେ ବସିଛି। ଆମ ଦୋକାନ, ଆମର ଦୋକାନ ଅଛି, ଦୋକାନ ବିଣାରେ ବସିଛି। ମୋ ଗାଈ ଆସିଛି, ମୁଁ ଗାଈ ବନ୍ଧାବନ୍ଧି କରୁଛି। ସିଏ ଗୋଟେ ଗାଡ଼ି ଆଜ୍ଞା, କଳା ଗାଡ଼ିଟେ, ସେଇ କ'ଣ ନମ୍ବରଟା ମୋର ଭଲ ମନେ ପଡ଼ୁନି। ସିଏ ଗାଡ଼ିଟା ଆମ ଘର ପାସ୍ କରି ସେ ଆଗ ଛକକୁ ଗଲା। ଆଗ ଛକରେ ଗାଡ଼ିଟା ଏତେ ଜୋରେ ଗଲା ଯେ ଆମେ ଏଠି ସବୁ ବସିଛୁ ଦୋକାନ ପାଖରେ। ମୁଁ କିଏ ଗୋଟେ ଏତେ ଜୋରେ ଗାଡ଼ିଟା ନେଇକି ଗଲା, କ'ଣ ହେଲା? ତାପରେ 2 ମିନିଟ୍ ଭିତରେ ପୁଣି ସେଟା ହେଉଛି ମାନେ 100 ମିଟର ଭିତରେ ସେ ଜାଗାକୁ ଯାଇଥିଲେ। ସେଠୁ ସାଙ୍ଗେ ସାଙ୍ଗେ ଗାଡ଼ିଟା ବ୍ୟାକ୍ କଲା। ବ୍ୟାକ୍ କରି ଆସି ଆମର ଗୋଟେ କେବିନ୍ ଅଛି, ସେ ଅଚ୍ୟୁତ ସେ କେବିନ୍ ତାର, ସେ କେବିନ୍ ପାଖରେ ଅଚ୍ୟୁତ ଠିଆ ହେଇଛି। ତା ଦୋକାନୀ ଯିଏ।
ଅଚ୍ୟୁତ କିଏ? ତାଙ୍କ ନାଁ କ'ଣ? ଅଚ୍ୟୁତ କ'ଣ?
ଅଚ୍ୟୁତ ଘଡ଼ାଇ।
ଆଜ୍ଞା।
ସିଏ କେବିନ୍ ପାଖରେ ଆଜ୍ଞା ଠିଆ ହେଇଛି। ସେଠି କେବିନ୍ ପାଖରେ ଠିଆ ହେଇଛି। ଠିଆ ହେଲା ପରେ ସେଠୁ ତାପରେ ଆଉ ଲୋକ ବି ଦୋକାନକୁ 2 ଜଣ କିଏ ଆସିଛନ୍ତି। ସେଠୁ ଇଏ ଗାଡ଼ିଟା ଆଜ୍ଞା ନେଇକି ମାନେ ଗାଡ଼ିଟା ମାନେ ଜୋରରେ ବ୍ରେକ୍ ମାରିଲେ। ସେଠୁ ମୁଁ ଆରେ ଆଜ୍ଞା, ସେ ଗାଡ଼ିରେ ସବୁ ବସିଥିଲେ ସବୁ 8-10 ଜଣ ଲୋକ ବସିଛନ୍ତି।
କିଏ କିଏ? ଆଜ୍ଞା।
ତାଙ୍କ ନାଁ ଜାଣିଛନ୍ତି?
ନା, ଶୁଣନ୍ତୁ, ଏ ରଞ୍ଜନ ହାତରେ ଅଛି।
ରଞ୍ଜନ ତାଙ୍କ ମାନେ କ'ଣ?
ଟାଇଟେଲ?
ଘଡ଼େଇ, ବୁଝିଲେ କି?
ଆଜ୍ଞା।
ଯେତେବେଳେ ସେ ମାନେ ଗାଡ଼ିଟା ଜୋରରେ କଷି ମାଇଲେ, ମାନେ ବ୍ରେକ୍ ମାଇଲେ, ସେଠୁ ମୁଁ ସେଠି ବସି, ମୁଁ କହିଲି କ'ଣ ଗାଡ଼ିଟା କ'ଣ ଯାଇଥିଲେ ଇଆଡ଼େ, ପୁଣି କ'ଣ ଇଆଡ଼େ ପଳେଇଗଲା? ମୁଁ କହିଲି କ'ଣ କିଏ ଆଉ କ'ଣ କଲା ଏଟା? ସେଠୁ ତାପରେ ଗାଡ଼ିରୁ ଗୋଟେ ବିରାଟ ବଡ଼ କିଳା ବାହାର କରିକି ତାଙ୍କ ମାନେ ସୁଦାସୁଦି ଜୋରସୋର କଲେ।
କାହାକୁ?
ଏଇ ନା ଆଜ୍ଞା କ'ଣ
ମାନେ କାହାକୁ, କାହା ଘର ପାଖରେ ତ ହେଇଥିବ?
ସେଟା ହେଉଛି ଅଚ୍ୟୁତ ଘର ପାଖରେ।
ଅଚ୍ୟୁତ କ'ଣ?
ସୋନୁ ଘର ସେଟା, ଅଚ୍ୟୁତ ଘର ତା ଦାଦା ପୁତୁରା ସିଏ।
ଅଚ୍ୟୁତ ଟାଇଟେଲ?
ଅଚ୍ୟୁତ ଯାହା ବି କହିବେ ଆପଣ ଟାଇଟେଲ ଦେଲେ ଭଲ ହବ।
ସୋନୁ ଘଡ଼େଇ।
ହଁ।
ତାଙ୍କ ଘର ପାଖରେ ସୁଦାସୁଦି କଷି ଜୋରସୋର କଲେ, ପୁରା ଜୋରରେ ସୁଦାସୁଦି କଲେ। ସୁଦାସୁଦି କଲା ପରେ ସେଠୁ ତାପରେ କ'ଣ ସୁଦାସୁଦି ଜୋର କ'ଣ ହେଇଛି? ତା 8-10 ଜଣ ପିଲା ହାତରେ ଥିଲେ, ତା ଭିତରେ ଥିଲେ। ସେଠୁ ମୁଁ କିରି ବିଷୟବସ୍ତୁ କ'ଣ ସବୁ? ସେଠୁ ମୁଁ ପଘାଟା ଧରିଛି ହାତରେ। ସେଠୁ ମୁଁ କ'ଣ ସବୁ ହେଉଛନ୍ତି? ସେତେବେଳକୁ ସବୁ ସ୍ତ୍ରୀ ଲୋକମାନେ ପଦାକୁ ପଳେଇ ଆଇଲେଣି, ବୁଝିଲେ? ଇଏ ତାଙ୍କ ଘର ଆଡ଼େ ଢସେଇ ପଶିଲେ। ତା ଆପଣ ସେ ଜାଗାଟା ତ ଦେଖିନାହାନ୍ତି, ପୁରା ଘର ଆଡ଼େ ଢସେଇ ପଶିଲେ। କିରେ କ'ଣ ଘଟଣା ହେଇଛି କିରେ? ସେଠୁ ଘଟଣାଟା କ'ଣ ହେଲା, କାହିଁକି ଜଣାପଡ଼ୁନି କିଛି। ସେଠୁ ଦେବ ସୁଦାସୁଦି ଦୁନିଆ କରି ପେଲା ଠେଲା ମରାମରି ତା ଭିତରେ ହେଲେ। ଆଉ ଆମ ଅଚ୍ୟୁତ
କାର ପିଲା ଅଚ୍ୟୁତ ତାଙ୍କ ଆଉ?
ଆମ ଅଚ୍ୟୁତ। ଅଚ୍ୟୁତ ଘଡ଼େଇ। ଆଉ ରଞ୍ଜନ ହେରିକା।
ରଞ୍ଜନ ହେରିକା ନୁହେଁ,
ରଞ୍ଜନ କ'ଣ ତାଙ୍କ ନାଁ କ'ଣ? ରଞ୍ଜନ ପୁରା ଅଚ୍ୟୁତ ଘଡ଼େଇ, ଏ 2 ଜଣ।
ରଞ୍ଜନ ଘଡ଼େଇ ଆଉ କିଏ?
ନା, ସୋନୁ କୋଉଠି ଏଠି ମୁଁ ଦେଖିନି। ସୋନୁ ମୁଁ ଏଠି ଦେଖିନି। ମାଡ଼ଗୋଳ କଷି ଧରାଧରି ପେଲା ଠେଲା ହେଲେ।
ଏ ଯୋଉ ଗାଡ଼ିରୁ ଯୋଉ 10 ଜଣ ବାହାରିଲେ, ସେ 10 ଜଣ ଭିତରେ କିଏ କିଏ ଥିଲେ ଆପଣ ତ ଦେଖିଛନ୍ତି?
ନାଇଁ, ମୁଁ ଆଜ୍ଞା ସବୁ ଚିହ୍ନି। ମୁଁ ଆଜ୍ଞା ଛୁଆ ସବୁ ଥିଲେ, ମୁଁ ତାଙ୍କୁ ଭଲ କହିପାରିବିନି ଆଜ୍ଞା।
ତ ତାଙ୍କ ଭିତରୁ କେତେ ଜଣଙ୍କୁ ଚିହ୍ନିଛନ୍ତି ଆପଣ?
କିଏ ଜଣ ଆଜ୍ଞା ଚିହ୍ନିଛି, ସିଏ ଆମର ସେଇ ଯୋଉ ଗୋଟିଏ ହବ ରଞ୍ଜନ ଘଡ଼େଇ।
ଆଜ୍ଞା।
ଆଉ ଜଣେ ହେଉଛି, ସିଏ ପଛରେ ଆସି ପହଞ୍ଚିଲା ଜଣେ।